ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ 10ଟି ବଡ଼ ଖବର, ସରି, 11ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଆଣିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହା ବି ଘୋଷଣା କରିଛନ୍ତି, ଆପଣମାନଙ୍କୁ ସେ ବିଷୟରେ କହିବି ଏବଂ ତା ସହିତ କେନ୍ଦ୍ର ସରକାରଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ତ ସେମାନଙ୍କର ବି ଯାହା ବି ବଡ଼ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ତା ସହିତ ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଆଜି ଗୋଟେ କ୍ୟାବିନେଟ୍ର ବୈଠକ ବସିବାକୁ ଯାଉଛି, ସରି, କାଲି ଯେଉଁ ବସିଥିଲା, 4 ମାର୍ଚ୍ଚରେ ଯେଉଁ ବସିଥିଲା, ତ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ତା ସହିତ UPS ହେଲା, ୟୁନିଫାଏଡ଼୍ ପେନସନ୍ ସ୍କିମ୍ ଯେଉଁ ଲାଗୁ ହେବ ଏପ୍ରିଲ 1 2025ରୁ ଯେଉଁ ଲାଗୁ ହେବ, ପ୍ରଥମେ କେଉଁ ରାଜ୍ୟରେ ଏଇଟା ହେବ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଜଣେଇବି ବିଜୁଳି ବିଲ୍କୁ ନେଇକି, ମାନେ ଖୁସି ଖବର ଗୋଟେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଜଣେଇବି। ଏବଂ ତା ସହିତ 8 ପେ କମିଶନକୁ ନେଇକି ଯାହା ବି ବଡ଼ ଅପଡ଼େଟ୍ ରହିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତା ସହିତ ଆପଣମାନଙ୍କୁ କହିଦେବି, ଦେଖନ୍ତୁ, ଯେଉଁ ଆଗାମୀ ମାସ ଏପ୍ରିଲ ମାସ ଯେଉଁ ଆସୁଛି, ମାର୍ଚ୍ଚ ଏପ୍ରିଲ ଯେଉଁ ଆସୁଛି, ତ ମାର୍ଚ୍ଚ ମାସର ଦରମାର ଏପ୍ରିଲ ମାସରେ ଦରମା କେତେ ପ୍ରକୃତରେ ପାଇବେ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିକି କହିବି। 16,600 ଟଙ୍କାର ହେଲା, ଏଇଠି ସମସ୍ତେ ଦେଖି ରଖନ୍ତୁ, 16,600 ଟଙ୍କାର ପ୍ରକୃତରେ ଡିଏ ଯେଉଁ 53% ମିଳୁଛି, ତ ସେମାନଙ୍କୁ ପ୍ରକୃତରେ ଡିଏ କେତେ ମିଳିବ ଏବଂ ତା ସହିତ ଡିଏ ଯେଉଁ 50%ରେ 16,600ର କେତେ ମିଳିବ ଏବଂ ତା ସହିତ ଏରିୟର କେତେ ମିଳିବ ଏ ମାସରେ, ମାନେ ଏପ୍ରିଲ ମାସ ଯେଉଁ ଆସୁଛି, ତ କେତେ ମିଳିବ ପ୍ରକୃତରେ ସମସ୍ତଙ୍କ ସହିତ ଏଇଟା କିଛି ନା କିଛି ଯାହାହେଲେ ବି ଆପଣମାନେ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ପାଇଯିବେ। ତ ସମସ୍ତଙ୍କ ପାଇଁ ଯେହେତୁ ଇମ୍ପୋର୍ଟାଣ୍ଟ ରହିଛି, ଏଇଟା ସମସ୍ତଙ୍କୁ କହିଦେଉଛି, ଆଲୋଚନା କରିବି। ମୁଁ ଡାଇରେକ୍ଟ କହୁନି, ସମସ୍ତଙ୍କୁ କହିଦେଉଛି, ଆଲୋଚନା କରିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ କହିବା ପୂର୍ବରୁ ମୁଁ ଏଇଠି ଗୋଟିଏ କଥା କହିଦେଉଛି, ଯେଉଁ ଯେଉଁ ଖବର କହିବି ସମସ୍ତେ ଧ୍ୟାନର ସହିତ ଶୁଣିବେ, କାରଣ ସମସ୍ତଙ୍କ ପାଇଁ ସବୁକିଛି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ରହିଛି। ମୁଁ ସମସ୍ତଙ୍କୁ କହିଦେଉଛି, ଏଇ ଯେଉଁ 10ରୁ 11ଟି ଖବର ଅଛି, ଏଇ ଖବର କହିବା ସହିତ ମଧ୍ୟ ବୁଝେଇକି କହିଦେବି। ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି, ଜାତୀୟ ସବୁଜ ହାଇଡ୍ରୋଜେନ୍ ମିଶନ ଅନ୍ତର୍ଗତ ପରୀକ୍ଷାମୂଳକ ଭାବରେ ଓଡ଼ିଶାରେ ଖୁବ୍ ଶୀଘ୍ର ସବୁଜ ହାଇଡ୍ରୋଜେନ୍ ବସ୍ ଚଳାଚଳ କରିବ। ନୂତନ ଏବଂ ନବୀକରଣୀୟ ଶକ୍ତି ମନ୍ତ୍ରାଳୟ ବା MNRE ଯେଉଁ ରହିଛି, ତ ଭୁବନେଶ୍ୱରରୁ ପ୍ରଥମେ କୋଣାର୍କକୁ ବସ୍ ଚାଲିବ ଏବଂ ତା ସହିତ କୋଣାର୍କରୁ ପୁରୀ, ପୁରୀରୁ କୋଣାର୍କ, କୋଣାର୍କରୁ ଭୁବନେଶ୍ୱର, ନହେଲେ ପୁରୀରୁ ଭୁବନେଶ୍ୱର, ଏମିତି ହିଁ ଚାଲିବ। ଏଇ ରୁଟ୍ରେ ହିଁ ବସ୍ଟା ଚାଲିବ ବୋଲି ଯାହାକି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ 37ଟି ଯାନ ଓଡ଼ିଶାକୁ ମିଳିବ ବୋଲି ଅନୁମୋଦନ ମିଳିଛି, ମାନେ ଆପଣମାନଙ୍କ ପାଇଁ ସବୁଠାରୁ ଗୋଟେ ଖୁସିର ଖବର। ତେବେ ପରବର୍ତ୍ତୀ ଖବର ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ବିଜୁଳି ଦର ବୃଦ୍ଧି ପ୍ରସଙ୍ଗରେ ଶକ୍ତି ମନ୍ତ୍ରୀ କେଭି ସିଂ ଦେଓ ବଡ଼ ବୟାନ ଦେଇଛନ୍ତି। ରାଜ୍ୟରେ ବିଜୁଳି ଦର ବଢ଼ିବନି ବୋଲି ମନ୍ତ୍ରୀ କହିଛନ୍ତି। ମାନେ ସବୁଠାରୁ ଗୋଟେ ଖୁସିର ଖବର କହିଲେ ଚଳେ, କାରଣ ବିଜୁଳି ବିଲ୍କୁ ନେଇକି ସମସ୍ତେ ଚିନ୍ତାରେ ପଡ଼ିଥାନ୍ତି। ବର୍ତ୍ତମାନ ପାଇଁ ଶକ୍ତି ମନ୍ତ୍ରୀ କେଭି ସିଂ ଦେଓ ସେ ନିଜେ ଘୋଷଣା କରିଛନ୍ତି, ଆଉ ବିଜୁଳି ଦର ବଢ଼ିବ ନାହିଁ। ମାନେ ଏବେ ଯେଉଁ ଘୋଷଣା କରିଛନ୍ତି, ଏଇଟା କେଉଁଠି ଘୋଷଣା କରିଛନ୍ତି? ଦେଖନ୍ତୁ, ରାଉରକେଲାରେ ଶକ୍ତି ମନ୍ତ୍ରୀ କେଭି ସିଂ ଦେଓ ଏହି ସୂଚନା ଦେଇଥିଲେ। ଯେଉଁ ରାଉରକେଲା ଯାଇଥିଲେ ଗତକାଲି, ଏଟାକୁ ସୂଚନା ଦେଇଛନ୍ତି। ମହଙ୍ଗା ମାଡ଼ରେ ବିଜୁଳି ବିଲ୍ ଲୋକଙ୍କ ସମସ୍ୟାକୁ ବହୁଗୁଣିତ କରି ପକାଉଛି ବୋଲି ଯାହାକି ମନ୍ତ୍ରୀ ସୂଚନା ଦେଇଥିଲେ। ଏହାଫଳରେ ସରକାର ନିଷ୍ପତ୍ତି ନେଇଛନ୍ତି। ମାସ ଶେଷରେ ଆସୁଥିବା ବିଜୁଳି ବିଲ୍ ଲୋକଙ୍କ ପକେଟକୁ ଖାଲି କରିଦେଉଥିଲା। ବର୍ତ୍ତମାନ ପାଇଁ ସରକାର ନିଷ୍ପତ୍ତି ନେବା ଯେଉଁ ନେଇଛନ୍ତି, ତ ଦର ବୃଦ୍ଧି କମିବ ବୋଲି ଯାହାକି ସୂଚନା ରହୁଛି, ମାନେ ବଢ଼ିବନି, ଯେତିକିରେ ରହିଥିଲା ସେତିକିରେ ରହିବ ବୋଲି ସୂଚନା ରହୁଛି। ତେବେ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ଲାଟେଷ୍ଟ ଅପଡ଼େଟ୍ ଆସିଛି। ପ୍ରତି ପଞ୍ଚାୟତରେ ହେବ ସୁଭଦ୍ରା ରାଲି, ମାନେ ଏଇଟା ଆଜି ହିଁ ହେବ। ଦେଖନ୍ତୁ, ଆଜି ଯେହେତୁ ମାର୍ଚ୍ଚ 5 ତାରିଖ ବୁଧବାର, ତ ଆଜିଠାରୁ ଆରମ୍ଭ ହେବ ସୁଭଦ୍ରା ରାଲି।
ପ୍ରତି ପଞ୍ଚାୟତରେ ହେବ ଏହି ରାଲି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ରାଲି। ସମସ୍ତେ ଦୟାକରି ଧ୍ୟାନ ଦେଇକି ଦେଖୁଥାନ୍ତୁ। ଏଥିପାଇଁ ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର, ମାନେ ମୋହନ ସରକାର ଏସ୍ଓପି ଜାରି କରିଛନ୍ତି। ଆଉ ପ୍ରତି ଗ୍ରାମ ପଞ୍ଚାୟତରେ 100 ମହିଳା ଏହି ରାଲିରେ ଯୋଗ ଦେବେ। ଏଥିପାଇଁ ପ୍ରତି ଗ୍ରାମ ପଞ୍ଚାୟତକୁ 7500 ଟଙ୍କା ଲେଖାଏଁ ଦିଆଯାଇଛି ବୋଲି ଯାହାକି ଘୋଷଣା କରାଯାଇଛି, ମାନେ ପ୍ରତି ପଞ୍ଚାୟତରେ ମିଳିଛି। ଆପଣମାନେ ଯେଉଁମାନେ ପାଇଛନ୍ତି ତ ବହୁତ ବଢ଼ିଆ କଥା। ଆପଣମାନଙ୍କୁ ତ ଦିଆଯାଇନାହିଁ, କିନ୍ତୁ 7500 ଟଙ୍କା ଯେଉଁ ଦିଆଯାଇନି କି, ଏଇଟା ହେଉଛି ପଞ୍ଚାୟତ ସ୍ତରୀୟ ଦିଆଯାଇଛି, ମାନେ ଯେଉଁଥିରେ 100 ମହିଳା ଯେଉଁ କାର୍ଯ୍ୟ କରିବେ, ସେମାନଙ୍କ ପାଇଁ ଏଇ ପଇସାଟା ଖର୍ଚ୍ଚ ହେବ ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହିଦେଉଛି, ଯେହେତୁ ଏଇ ଚ୍ୟାନେଲଟା ହେଲା, ଏଇ ଚ୍ୟାନେଲରେ ଆପଣମାନଙ୍କୁ ବିଭିନ୍ନ କର୍ମଚାରୀ ଏବଂ ବିଭିନ୍ନ ରାଜ୍ୟର କର୍ମଚାରୀ, କେନ୍ଦ୍ର ସରକାରଙ୍କର କର୍ମଚାରୀ, ଯେତିକି ବି ଲାଟେଷ୍ଟ ଅପଡ଼େଟ୍ ଆସୁଛି, ଆପଣମାନଙ୍କୁ ସବୁ କିଛି ଜଣାଉଛି। ବର୍ତ୍ତମାନ ପାଇଁ ଉତ୍ତରାଖଣ୍ଡର ସରକାର ଗୋଟିଏ ବହୁତ ହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେହେତୁ କେନ୍ଦ୍ର କ୍ୟାବିନେଟ ଗୋଟେ ନିଷ୍ପତ୍ତି ନେଇକି ୟୁପିଏସ୍ ଲାଗୁ କରିବା ପାଇଁ ଯୋଜନା କରିଛି। ଆଉ ଏଇଟା ଲାଗୁ ହେବ କେବେ? 1 ଏପ୍ରିଲ 2025, ମାନେ ଆଉ କିଛି ଦିନ ପରେ ଲାଗୁ ହୋଇଯିବ। ତ ଏଥିରେ ଗୋଟେ ମୂଳ ଲକ୍ଷ୍ୟ ହେଉଛି, ଆପଣମାନେ ଯେଉଁ ଓପିଏସ୍ ପାଉଥିଲେ ଆଗରୁ, ତ ୟୁପିଏସ୍ ବାଛିବେ, ନହେଲେ ନାହିଁ ଏନ୍ପିଏସ୍ ବାଛିବେ। ଯେଉଁମାନେ ଏନ୍ପିଏସ୍ରେ ଅଛନ୍ତି, ସେ ଚାହିଁଲେ ଏନ୍ପିଏସ୍ ନେଇପାରିବେ, ନହେଲେ ୟୁପିଏସ୍ ନେଇପାରିବେ। ଏନ୍ପିଏସ୍ ତ ସିଏ ଅଲଗା ରହିଛି। ୟୁପିଏସ୍ରେ ଯେଉଁମାନେ 10 ବର୍ଷ ପ୍ଲସ୍ ଚାକିରି କରିଥିବେ, ସେମାନଙ୍କୁ 10,000 ଟଙ୍କା ସାଲେରୀ ହିସାବରେ ମାସିକ ପେନସନ୍ ମିଳିବ। ଆଉ ଯେଉଁମାନେ 25 ବର୍ଷ ପ୍ଲସ୍ ଚାକିରି କରିଥିବେ, ସେମାନଙ୍କୁ ଲାଷ୍ଟ ବେତନର, ମାନେ ଆପଣମାନେ ଯେତିକି ବି ପାଉଛନ୍ତି ସେମାନେ, ତ ଆପଣମାନଙ୍କର ଧରନ୍ତୁ ଯଦି ଲକ୍ଷେ ଟଙ୍କା ଦରମା ପାଉଥିବେ, ମାନେ ଲାଷ୍ଟ ଯେଉଁ ରିଟାୟାର୍ଡ଼ ଟାଇମିଂ, ତ ସେଇ ଅନୁସାରେ ଲକ୍ଷେ ଟଙ୍କାର ହିସାବ କରିଦେବେ। 50% ମାନେ କେତେ ହେଉଛି? 50% ମାନେ 50,000 ଟଙ୍କା ଯାହାହେଲେ ବି ପାଇଯିବେ, ମାନେ ପେନସନ୍ ପାଇବେ 50,000 ଟଙ୍କା। ଆଉ ଯଦି ବି କେଉଁ କର୍ମଚାରୀଙ୍କର ଅଚାନକ ମୃତ୍ୟୁ ହୋଇଯାଏ, ତାହେଲେ ତାଙ୍କ ପରିବାରକୁ 60% ପେନସନ୍ ମିଳିବ, ଯେଉଁଟାକି ବର୍ତ୍ତମାନ ପାଇଁ କେନ୍ଦ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି। କିନ୍ତୁ ଆପଣମାନଙ୍କୁ ଏଇଠି କହିଦେଉଛି, ଉତ୍ତରାଖଣ୍ଡ କ୍ୟାବିନେଟ ବର୍ତ୍ତମାନ ପାଇଁ ଯିଏକି ଚିଫ୍ ମିନିଷ୍ଟର ଅଛନ୍ତି ପୁଷ୍କର ସିଂ ଧାମି, ଆପଣମାନଙ୍କୁ ଦେଖାଇ ଦେଉଛି, ପୁଷ୍କର ସିଂ ଧାମି ସେ ଘୋଷଣା କରିଛନ୍ତି। ତ ଘୋଷଣା କ'ଣ କରିଛନ୍ତି? କ୍ୟାବିନେଟରେ ଯେଉଁ ନିଷ୍ପତ୍ତି ହେଇଛି, ଯେତେବେଳେ 1 ଏପ୍ରିଲ 2025 ହେଇଯିବ, ତ ୟୁପିଏସ୍ ଆପଣମାନେ ବାଛିପାରିବେ, ନହେଲେ ନାହିଁ ଆପଣମାନଙ୍କୁ କୁହାଯାଇଛି ଏନ୍ପିଏସ୍ ମଧ୍ୟ ବାଛିପାରିବେ। ହେଲା, ଏଇ ଦୁଇଟାକ ଭିତରୁ ଯେଉଁଟା ହେଲେ ବାଛିବାକୁ ପଡ଼ିବ। ତ ଯେଉଁଟା ଆପଣମାନଙ୍କୁ ଠିକ୍ ଲାଗୁଛି ବାଛିବେ, କିଛି ଅସୁବିଧା ନାହିଁ। କିନ୍ତୁ ଓପିଏସ୍ ଲାଗୁ ହେବ ନାହିଁ। ଏଇଟା ଲାଗୁ ହେବ କେବେ? ଏପ୍ରିଲ 1 2025ରୁ। ହେଲା, ଏଇଟା ହେଉଛି ଉତ୍ତରାଖଣ୍ଡ ସରକାରଙ୍କର ବହୁତ ହି ବଡ଼ ନିଷ୍ପତ୍ତି। ତ ଇଏ ହେଉଛି ଉତ୍ତରାଖଣ୍ଡର। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଦେଖିପାରୁଥିବେ, ଏଇ କର୍ମଚାରୀଙ୍କର ଦେଖନ୍ତୁ ହାତକୁ କିଏ ଧରିଛି ପ୍ରକୃତରେ। ଦେଖନ୍ତୁ, ଇଏ ହେଉଛନ୍ତି ଭିଜିଲାନ୍ସ ଅଧିକାରୀ, ଯିଏକି ତାଙ୍କୁ ଡାଇରେକ୍ଟ କବ୍ଜା କରିଛନ୍ତି, ମାନେ ଧରିଛନ୍ତି। କ'ଣ ପାଇଁ ଧରିଛନ୍ତି, ଏଇଠି ସମସ୍ତଙ୍କୁ କହିଦେଉଛି। ଦେଖନ୍ତୁ କ'ଣ ପାଇଁ ଧରିଛନ୍ତି। ଦେଖନ୍ତୁ, ଭିଜିଲାନ୍ସ ଜାଲରେ ଯୋଗାଣ ବିଭାଗର ଆକାଉଣ୍ଟାଣ୍ଟ, 50,000 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଛନ୍ତି ଦୁଇ ଜୁନିୟର ଆକାଉଣ୍ଟାଣ୍ଟ। ତେବେ ରାଇସ୍ ମିଲ୍ ମାଲିକଙ୍କ ବକେୟା ବିଲ୍ ମଞ୍ଜୁର କରିବାକୁ ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି accountant. Angul civil supply officer ଦୁଇ ଜୁନିୟର ଆକାଉଣ୍ଟାଣ୍ଟ ରାଜନାରାୟଣ ସାହୁ, ଜିତେନ ପଟ୍ଟନାୟକ ଲାଞ୍ଚ ନେଇ ଧରା ପଡ଼ିଛନ୍ତି। ଖାଲି ଜଣେ ନୁହଁ, ତ ୟାଙ୍କ ସହିତ ମଧ୍ୟ ଆଉ ଜଣେ ମଧ୍ୟ ସମ୍ପୃକ୍ତ ଅଛନ୍ତି ବୋଲି ଯାହାକି ସୂଚନା ରହିଛି। ତେବେ ଏଇଭଳି ବ୍ୟକ୍ତି ଯଦି ଏମିତି ଦୁର୍ନୀତି କରିବେ, ମାସକୁ 50-60 ହଜାର ଟଙ୍କା ଯଦି ଦରମା ପାଇକି ଯଦି ଏମିତି ଦୁର୍ନୀତି କରିବେ, ତାହେଲେ ଆଙ୍କୁ କେତେ ଟଙ୍କା ଦିଆଯିବା ଦରକାର? ତ ଆପଣମାନେ ନିଜେ ଭାବୁଥାନ୍ତୁ, ମାନେ ଟିକେ ମୁଣ୍ଡକୁ ନିଅନ୍ତୁ। ତ ଏମାନଙ୍କୁ ଯଦି 50-60 ହଜାର ଟଙ୍କା ଦିଆ ହେଇକି ବି ଏମାନେ ଯଦି ଲାଞ୍ଚ ଯଦି ମାନେ ଏତେ ଦରମା ପାଇକି ବି ଏମାନଙ୍କୁ ଯଦି ପଇସା ପାଉନି, ତାହେଲେ ଆପଣମାନଙ୍କୁ ଏଇଠି କହିବାକୁ ଚାହୁଁଛି, ଆପଣମାନେ ନିଜେ ଭାବନ୍ତୁ ଏମାନଙ୍କୁ କେଉଁ ଶାସ୍ତି ଦେବା ଦରକାର। ତ ଇଏ ହେଉଛି ଆପଣମାନଙ୍କର ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଥିଲା। ତାପରେ ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହୁଛି। ଦେଖନ୍ତୁ, ସମସ୍ତ ମହିଳା ଯେଉଁମାନେ ସୁଭଦ୍ରା ଟଙ୍କା ପାଉଥିଲେ, ସେମାନଙ୍କ ପାଇଁ ଗୋଟେ ଖୁସିର ଖବର। ମୋହନ ଚରଣ ମାଝୀ ଘୋଷଣା କରିବାକୁ ଯାଉଛନ୍ତି, 8 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ଯେଉଁ ଦ୍ୱିତୀୟ କିସ୍ତି ପାଇବେ, ଆପଣମାନଙ୍କୁ କହିଦେଉଛି କେତେ, 5000 ଟଙ୍କା ଯେଉଁ ଘୋଷଣା ହୋଇଥିଲା, ତ ସେଇ 5000 ଟଙ୍କା ଲେଖାଏଁ ଆପଣମାନେ ଆଗାମୀ 8 ତାରିଖରେ ପାଇବାକୁ ଯାଉଛନ୍ତି, ମାନେ ମାର୍ଚ୍ଚ 8 ତାରିଖରେ। ତ ବ୍ରହ୍ମପୁର ଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି। ଆସନ୍ତା 8 ତାରିଖ ଦିନ ବିଶ୍ୱ ମହିଳା ଦିବସ ଯେହେତୁ ପଡ଼ିଛି, ତ ବିଜେପି ତାର ଯେହେତୁ ଗୋଟେ ଇସ୍ତାହାର ଜାରି କରିଥିଲା, ଯେହେତୁ ସେ ଇସ୍ତାହାରରେ ଥିଲା, ତ ଇସ୍ତାହାର ତ ସେ ଅଲଗା ଦେଇଥିଲା, କିନ୍ତୁ ବିଜେପିର ଯିଏ ବି ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଯେଉଁ ଆଜିର ସରକାର ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା, ଯେହେତୁ ମିଶନ ଶକ୍ତି ବିଭାଗ ଏବଂ ମହିଳା ବିକାଶର ବିଭାଗ ଯେଉଁ ଅଛନ୍ତି, ତ ସେ ହିଁ ଘୋଷଣା କରିଥିଲେ ରାକ୍ଷୀ ପୂର୍ଣ୍ଣିମା ଏବଂ ତା ସହିତ ଯେଉଁ ରହିଛି ମହିଳା ଦିବସ ହେଲା, ଏଇ ଦୁଇଟାକ ଦିନରେ 5000 ଟଙ୍କା ଲେଖାଏଁ ଦିଆଯିବ ବୋଲି ଘୋଷଣା ହୋଇଥିଲା। ହେଲା, ବର୍ତ୍ତମାନ ପାଇଁ ମହିଳା ଦିବସ ଆସୁଛି ମାର୍ଚ୍ଚ 8 ତାରିଖ। ଯେହେତୁ ମହିଳା ଦିବସ ଅଛି, ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗସ୍ତରେ ଯାଉଛନ୍ତି। ତେବେ ବ୍ରହ୍ମପୁର ସ୍ଥିତ ଆମ୍ବପୁଆ ବିବେକ ବିହାରଠାରେ ଆୟୋଜିତ ବିରାଟ ଜନସଭାରେ ଯୋଗ ଦେବେ ବୋଲି ଯାହାକି ସୂଚନା ରହୁଛି। ତ ସେଇଠି ଯେହେତୁ ଯୋଗ ଦେବେ, ଏଇଟା କେତେ ତାରିଖ? 8 ତାରିଖ। ସମସ୍ତଙ୍କୁ କହିଦେଉଛି 8 ତାରିଖ, ଏଇଠି ଦେଖିପାରୁଥିବେ 8 ତାରିଖ। ତ ସେ ଏହି ଦିନ ସୁଭଦ୍ରା ଟଙ୍କା ବାଣ୍ଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଥିଲାଗି ରାଜ୍ୟ ସରକାରଙ୍କର ବାଣିଜ୍ୟ, ପରିବହନ, ଖଣି, ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଏବଂ ତାଙ୍କ ସହିତ ଦିଗପହଣ୍ଡି ବିଧାୟକ ଯିଏକି ଡକ୍ଟର ସିଦ୍ଧାନ୍ତ ମହାପାତ୍ର ଏବଂ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ର ଏବଂ ବ୍ରହ୍ମପୁର ଏସ୍ ଯିଏକି ଏସ୍ପି ଯେଉଁ ଅଛନ୍ତି ସୀମା ସ୍ୱାଇଁ ପ୍ରମୁଖ ସଭାସ୍ଥଳ ତଦାରଖ କରିଛନ୍ତି ବୋଲି ଯାହାକି ସୂଚନା ରହିଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ 8 ତାରିଖ ଦିନ ଘୋଷଣା କରିବେ, ଯେଉଁଟାକି ଆପଣମାନେ ଡିବିଟି ଆକାରରେ ଯେଉଁ ଆକାଉଣ୍ଟକୁ ଯେମିତି ବି ପଇସା ଯାଉଥିଲା 5000 ଟଙ୍କା ଲେଖାଏଁ, ତ ଆପଣମାନଙ୍କ ଖାତାକୁ ସେମିତି ଯିବ। ଦେଖନ୍ତୁ, ଆପଣମାନଙ୍କ ପାଇଁ ନେକ୍ସଟ ଅପଡ଼େଟ୍ ରହିଛି, ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଦେଖନ୍ତୁ ଶିକ୍ଷା ବ୍ୟବସ୍ଥା କିଭଳି ଚାଲିଛି। ଯେହେତୁ ଏବେ ତ କିଛି ଯେହେତୁ ନିଯୁକ୍ତି ଦିଆଯାଇଛି, ତ ଗତକାଲି ଗୋଟେ ଘଟଣା ହୋଇଥିଲା OSSSC ଅଣ୍ଡରରେ ଯେଉଁ ଘଟଣାଟି ହୋଇଥିଲା, ସମସ୍ତେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ କାଲି 2 ଜଣ ମାନେ ମରିଯାଇଥିଲେ। କ'ଣ ପାଇଁ ମରିଥିଲେ ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଯେହେତୁ ଫରେଷ୍ଟ ଗାର୍ଡ଼ LI ପରୀକ୍ଷା ଦେଇଥିଲେ, ତ ସେ ଫିଜିକାଲରେ ସେ ସିଲେକ୍ସନ୍ ହୋଇଥିଲେ। ରିଟିନ୍ରେ ସିଲେକ୍ସନ୍ ହେଲା ପରେ ଫିଜିକାଲକୁ ଯାଇଥିଲେ। ଫିଜିକାଲର ଯେହେତୁ ଖରା ହେଉଥିଲା, ତ ଖରା ଟାଇମ୍ରେ ଯେହେତୁ 25 କିଲୋମିଟର ତାଙ୍କୁ ରନିଂ କରିବାର ଥିଲା, ମାନେ ଚାଲିକି ଯିବାର ଥିଲା, ତ ସେଇ ସମୟରେ ସେ ଚାଲିକି ଯାଉଥିଲେ, ଫିଜିକାଲ କରୁଥିଲେ। ଫିଜିକାଲ ସମୟରେ ସେମାନଙ୍କର ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିବାରୁ ସେମାନେ ଟଳି ପଡ଼ିଥିଲେ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତ ବିଭାଗର ମନ୍ତ୍ରୀ ମଧ୍ୟ ଯାହାକି ଶୋକ ପ୍ରକାଶ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 4 ଲକ୍ଷ ଟଙ୍କାଏ ଘୋଷଣା କରିଛନ୍ତି, ସେମାନଙ୍କ ପରିବାରକୁ ଆଶ୍ୱାସନା ଦେଇଛନ୍ତି। ତେବେ ଏ ଯେଉଁ 4 ଲକ୍ଷ ଟଙ୍କା ଯେଉଁ ଦେଇଛନ୍ତି, ତାଙ୍କ ପରିବାର ପାଇଁ କ'ଣ ହେଇଯିବ ଏତିକି? ତ ନିହାତି ଭାବରେ ତାଙ୍କୁ ଯାହାହେଲେ ବି ଅଧିକ ଟଙ୍କା ଦେବାର ଥିଲା, କାରଣ ସେମାନେ ସିଲେକ୍ସନ୍ ହେଇଛନ୍ତି। ଯଦି ବି ହୁଏତ ଚାକିରି କରିଥାନ୍ତେ, ସେମାନେ ଯାହାହେଲେ ବି କୋଟିଏ, 1.5 କୋଟି କି 2 କୋଟି, 3 କୋଟି ଟଙ୍କା କମେଇଥାନ୍ତେ। ତ ବର୍ତ୍ତମାନ ପାଇଁ ତାର ଯେଉଁମାନେ ବି ଏଇ ସିଚୁଏସନ୍ ଭୋଗିଛନ୍ତି, ତ ସେ ତ ଆଉ ନାହାନ୍ତି, ତ ସେମାନଙ୍କ ପରିବାରକୁ ଆଶ୍ୱାସନା ଦେଇଛନ୍ତି, କାମନା କରିଛନ୍ତି। ତ ବର୍ତ୍ତମାନ ପାଇଁ ଏଇ ଯେଉଁ ରିପୋର୍ଟଟି ଆସିଛି, ଦେଖନ୍ତୁ, ଏ ରିପୋର୍ଟଟି ହେଉଛି ଚୁଲିକୁ ଗଲାଣି ଶିକ୍ଷା ବ୍ୟବସ୍ଥା। ତ ରାଜ୍ୟରେ ତ ଏମିତି କିଛି ଘଟଣା ହେଉଛି, କିନ୍ତୁ ଏଇ ଶିକ୍ଷା ବ୍ୟବସ୍ଥା ଯେତେ ବି ନିଯୁକ୍ତି ଦେଲେ ସେଇ ପଦବୀ ଖାଲି ରହୁଛି। ମାନେ ବର୍ତ୍ତମାନ ପାଇଁ 50,000 ପଦବୀ ଖାଲି ପଡ଼ିଛି। ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି ପ୍ରକୃତରେ। ଶୂନ୍ୟରେ ଉଡ଼ୁଛି ଶହ ଶହ କୋଟି, ତଥାପି ସୁଧୁରି ପାରୁନି ଶିକ୍ଷା ବ୍ୟବସ୍ଥା। ଫାଙ୍କା ପଡ଼ିଛି 50,000ରୁ ଅଧିକ ଶିକ୍ଷକ ପଦବୀ। ଏଇ ଯେଉଁ ଶିକ୍ଷକ ପଦବୀ ଖାଲି ମାଇନର ସ୍କୁଲରେ ନାହିଁ, LP ସ୍କୁଲରେ ନାହିଁ, ପୁରା ଡାଇରେକ୍ଟ ହାଇସ୍କୁଲ ପର୍ଯ୍ୟନ୍ତ ଏବଂ ଆଦର୍ଶ ସ୍କୁଲ ମଧ୍ୟ ସବୁ ତାକୁ ଯଦି ମିଶାଇ ଦେବା, ତାହେଲେ ଆପଣମାନଙ୍କର 50,000 ପଦବୀ ଖାଲି ପଡ଼ିଛି। ତ ଏଇଟା କେବେ ବାହାରିବ, ସେଇଟା ତ ଆମେ କହିପାରିବୁନୁ। ସେଇଟା ଯେତେବେଳେ କ୍ୟାବିନେଟ୍ କିମ୍ବା ବଜେଟ୍ ଅଧିବେଶନ ବସିବ, ସେଇ ଟାଇମ୍ରେ ହିଁ ଯାହା ଜଣାପଡ଼ିବ। କିନ୍ତୁ ଆମର କାମ ଆମେ ଜଣେଇ ଦେଉଛୁ, 50,000 ଟଙ୍କା ଯେଉଁମାନେ ଯେଉଁ ଦରମା ପାଉଥିଲେ ଯେଉଁ ଶିକ୍ଷକମାନେ, ତ ସେମାନେ ତ ହାଇସ୍କୁଲ ଟିଚର ପାଉଛନ୍ତି। ଏବେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ, 11,600 ଟଙ୍କାରୁ 16,600 ଟଙ୍କା ଘୋଷଣା କରିଥିଲେ। ବର୍ତ୍ତମାନ ପାଇଁ ଯେଉଁ 50,000 ପଦବୀ ଯେଉଁ ଶିକ୍ଷକ ଖାଲି ପଡ଼ିଛନ୍ତି, ତ ଏଇଟା ସରକାର କେବେ ମାନେ ପୂରଣ କରିବେ, ଏଇଟାକୁ ନେଇକି ବର୍ତ୍ତମାନ ଚାଲିଛି ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠିଛି। ତ ଏଇଠି ଦେଖନ୍ତୁ କ'ଣ ରହିଛି। କେଉଁଠି ପ୍ରଧାନ ଶିକ୍ଷକ ନାହାନ୍ତି ତ କେଉଁଠି ନାହାନ୍ତି ସରକାରୀ ଶିକ୍ଷକ। କଳା ବିଭାଗ ଏବଂ ତା ସହିତ ରହିଛି ବିଜ୍ଞାନ ଶିକ୍ଷକଙ୍କର ଅଭାବ ବି ପୂରଣ ହୋଇପାରୁନି। ଖାଲି ସେତିକି ନୁହେଁ, ପିଲାଙ୍କୁ ଓଡ଼ିଆ, ହିନ୍ଦୀ, ସଂସ୍କୃତ ପଢ଼ାଇବାକୁ ବି ଶିକ୍ଷକଙ୍କ ମରୁଡ଼ି ପଡ଼ିଛି। ତେବେ 584ଟି ସଂସ୍କୃତ ଶିକ୍ଷକ ଅଛନ୍ତି, 500 ଯାହାକି 87ଟି ହିନ୍ଦୀ ଶିକ୍ଷକ ଅଛନ୍ତି, 219 ଜଣ ଉର୍ଦ୍ଦୁ ଶିକ୍ଷକ ପଦ ଫାଙ୍କା ପଡ଼ିଥିବା ରିପୋର୍ଟରୁ ପ୍ରକାଶ ପାଇଛି। ତେଣୁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିଲାବେଳେ ପିଲାଙ୍କ ଭବିଷ୍ୟତ କେମିତି ଗଢ଼ା ହେଉଛି, ତାହା ସହଜରେ ବୁଝା ପଡ଼ିଯାଉଛି। ଦେଖନ୍ତୁ, ଏଇ ଯେଉଁ 50,000 ପଦବୀରୁ ଯାହାହେଲେ ବି ମିନିମମ୍ ହାଇସ୍କୁଲ ଟିଚର ଥିବ 20,000 ପ୍ଲସ୍ ହେଲା, 20,000 ପ୍ଲସ୍ ନିହାତି ଥିବ ଏବଂ ତା ସହିତ ଆଉ 15 ଏବଂ ଆଉ 15, ଇଏ ହେଉଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଇଏ ହେଉଛି ପ୍ରାଥମିକ ବିଦ୍ୟାଳୟ। ତ ଆପଣମାନେ ସେଇଥିରୁ ହିସାବ କରିପାରନ୍ତୁ, ମାନେ ଆଜିକାଲିକା ଯେଉଁ ଶିକ୍ଷା ବ୍ୟବସ୍ଥା କେମିତି ଚାଲିଛି। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ଓଲାର ଦ୍ୱିତୀୟ ପର୍ଯ୍ୟାୟ ଛଟେଇ, ବିଭିନ୍ନ ବିଭାଗ ସହିତ ଠିକା କର୍ମଚାରୀଙ୍କୁ ବି ବିଦା କଲା କମ୍ପାନୀ। ଛଟେଇ ଜାରି ରଖିଛି ଇଲେକ୍ଟ୍ରିକ୍ ଗାଡ଼ି ନିର୍ମାତା କମ୍ପାନୀ ଓଲା, ଯାହାକି ଓଲା ବର୍ତ୍ତମାନ ପାଇଁ 1000ରୁ ଅଧିକ କର୍ମଚାରୀଙ୍କୁ ବା ଠିକା କର୍ମଚାରୀଙ୍କୁ ଛଟେଇ କରୁଥିବା ଜଣାପଡ଼ିଛି। ତେବେ ମାତ୍ର 5 ମାସ ମଧ୍ୟରେ ଏହି କମ୍ପାନୀ ଦ୍ୱିତୀୟ ଛଟେଇ କରିଛି ବୋଲି ଯାହାକି ସୂଚନା ମିଳିଛି। ବଢ଼ୁଥିବା କ୍ଷତିର ଭରଣା ପାଇଁ କମ୍ପାନୀ ଏପରି ନିଷ୍ପତ୍ତି ନେଉଥିବା ସୂଚନା ମିଳିଛି। ମାନେ 1000 ଜଣ କମ୍ପାନୀ, ଯେଉଁ କମ୍ପାନୀ ଯାହା ବି ଛଟେଇ କରିଛି, 1000 ଜଣଙ୍କୁ ସିଧାସଳଖ ଚାକିରିରୁ ବାହାର କରିଦେଇଛି। ତ ଆପଣମାନେ ନିଜେ ଭାବନ୍ତୁ, ଯଦି ଏମାନେ ଯେହେତୁ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଥିଲେ, ବାହାରି ପଡ଼ିଛନ୍ତି, ତ ସେମାନଙ୍କର ଅବସ୍ଥା କେମିତି ହେଇଥିବ ନିଜେ ଟିକେ ଭାବନ୍ତୁ। ତ କମ୍ପାନୀ ସେୟା ମାନେ କାଢ଼ିବା ପୂର୍ବରୁ ତାଙ୍କୁ ଅନ୍ୟ କୌଣସି ଜାଗାରେ ମଧ୍ୟ ସହାୟତା ଦେବା ଦରକାର ଥିଲା। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ଜାନୁଆରୀ 16, 2025ରେ ପ୍ରାୟ 50 ଲକ୍ଷ କେନ୍ଦ୍ର କର୍ମଚାରୀଙ୍କର ଦରମା ଏବଂ 65 ଲକ୍ଷ ପେନ୍ସନଭୋଗୀଙ୍କ ଭତ୍ତାରେ କିଛି ସଂଶୋଧନ କରିବା ପାଇଁ ଅଷ୍ଟମ ବେତନ କମିଶନ ଗଠନକୁ ଅନୁମୋଦନ କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ନୂତନ ବେତନ କମିଶନ ଯାହାକି 1.92ରୁ 2.86 ରେଞ୍ଜରେ ଫିଟମେଣ୍ଟ ଫ୍ୟାକ୍ଟର ଯେଉଁ ରହୁଛି, ତ ଏଇ ଆଧାରରେ କରାଯିବ ବୋଲି ଗୋଟେ ଘୋଷଣା ହୋଇଛି। ମାନେ ଏଇଟା ହେଉଛି ଅଷ୍ଟମ ବେତନ କମିଶନ, ଯେତେବେଳେ 2026ରେ ଲାଗୁ ଯଦି ବି ହେଲା, ତାହେଲେ ଆପଣମାନଙ୍କର ଏଇ ଫିଟମେଣ୍ଟ ଫ୍ୟାକ୍ଟରରେ ହିଁ ହେବ ବୋଲି ଯାହାକି ସୂଚନା ରହୁଛି। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। The cabinet in a meeting on Wednesday, ମାନେ ଯେହେତୁ ଏଇଟା ଯେଉଁ ୱେନେସଡେ ଲେଖା ହେଇଛି, ଆଜି ତ ବୁଧବାର, ତ ମାର୍ଚ୍ଚ 5 ତାରିଖ ଆଜି। ମାର୍ଚ୍ଚ 5 ତାରିଖ ସମସ୍ତେ ଜାଣିଛନ୍ତି। ତ ଯେହେତୁ 5 ତାରିଖ, ତ ଆଜି ହିଁ ଗୋଟେ ମିଟିଂ ବସିବ ବୋଲି ଯାହାକି ସୂଚନା ରହୁଛି ଏବଂ ଡିସ୍କସ୍ କରାଯିବ ଏନକ୍ରିଜ୍ କେମିତି କରାଯିବ ଡିଅରନେସ୍ ଆଲାଉନ୍ସ, ମାନେ ଡିଏଟା କେମିତି ଇନକ୍ରିଜ୍ କରାଯିବ, ସେ ବିଷୟରେ ମଧ୍ୟ କୁହାଯାଉଛି। ଯେଉଁଟାକି 53% ଯେଉଁ ଦରମା ଅଛି, 56% ହୋଇପାରେ ବୋଲି ଯାହାକି ସୂଚନା ରହୁଛି। ମାନେ ଯଦି 3% ଦରମା ବଢ଼ିଲା, ତାହେଲେ ଆପଣମାନଙ୍କର 56% ହେଇଯିବ ବୋଲି ଯାହାକି ସୂଚନା ରହୁଛି। ଏଇଟା ଯଦି ଲାଗୁ ହେବ, ତାହେଲେ ଜୁଲାଇ 2024ରୁ ଲାଗୁ ହୋଇଯିବ, ହେଲା। ତ ଜାନୁଆରୀ ଜୁନ୍ ଭିତରେ ଲାଗୁ ହେବାର ଥିଲା, ତ ଜୁନ୍ ମାସ ତ ଅଛି, ୟା ଭିତରେ ନିଶ୍ଚିତ ଭାବରେ ଲାଗୁ ହେବ ବୋଲି ଯାହାକି ସୂଚନା ରହୁଛି। ତ ବର୍ତ୍ତମାନ ଏବେ ଆମେ ଜାଣିବା ଲାଷ୍ଟ ଅପଡ଼େଟ୍। ମନ୍ଥ ରହୁଛି ଜୁଲାଇ 2025 ହେଲା, ସରି, ଜୁଲାଇ 2024। ଡିଏ ରହୁଛି 53%, ଡିଏ ରହୁଛି 50% ଏବଂ ଏରିୟର ରହୁଛି ଯାହା ବି ରହୁଛି ଆପଣମାନଙ୍କୁ କହିବି। ଯେଉଁ ଆପଣମାନେ ଯେଉଁ 50% ଯେଉଁ ପାଉଥିଲେ, ଯେତେବେଳେ 53% ବଢ଼ିଛି, ତ ଯେହେତୁ ଜୁଲାଇରୁ ଲାଗୁ ହୋଇଛି, ତ ସେଇ ଅନୁସାରେ 16,000 ହିସାବ କରିଦେବେ, 16,600 ସମଥିଙ୍ଗ ହିସାବ କରିଦେବେ। ତ ଆପଣମାନେ ପାଇଯାଉଛନ୍ତି କେତେ? ଡିଏଟା 53% ହେଲା ପରେ, ଆଗରୁ ତ ପାଉଥିଲେ 300, ସରି, 8000, ଯେଉଁ 300 ପାଉଥିଲେ, ବର୍ତ୍ତମାନ ଡିଏଟା ପାଇବେ 8798, ଯେଉଁଟାକି ଏରିୟର ମାନେ ବଳକା ଆପଣମାନେ ପାଇବେ 498। ଏଇଟା ଯଦି କେବେ ଏଇଟା ଏପ୍ରିଲ ମାସରେ ମିଳିପାରେ, ମିଳିବ ତ ଏଇଟା ମିଳିବ, 53% ଅଛି ମାନେ ଏଇଟା 16,000 କହୁଛି ହେଲା। ୟା ପରେ ଆଗକୁ ଆଣିବି ନିଶ୍ଚିତ ଭାବରେ। ତ ଅଗଷ୍ଟ 2024ରେ ମଧ୍ୟ ସେଇ ସେମ୍ 498, ସେପ୍ଟେମ୍ବର 2024ରେ ମଧ୍ୟ ସେଇ ସେମ୍ 498। ତ ଆପଣମାନେ ଯେତେବେଳେ 16,600 ଟଙ୍କା ପାଉଥିଲେ, ତ 50% ଡିଏ କେତେ ହେବ? 50% ଡିଏ ହେଉଛି 8300। ଯେତେବେଳେ 3% ବଢ଼ିଲା, ତ 498 ଟଙ୍କା ବଢ଼ିଛି, ମାନେ ଏଇ 498 ଟଙ୍କା ହିଁ ଅଧିକ ଆପଣମାନେ ପାଇବେ, ଯେଉଁଟାକି ଏପ୍ରିଲ ମାସର ସାଲେରୀରେ। ଇଏ ହେଉଛି ଟୋଟାଲ୍ ଏରିୟର, ଆପଣମାନେ ଦେଖିପାରୁଥିବେ। NPS deduction ସେଇ ଭିତରୁ 149 ଟଙ୍କା କଟିବ। ନେଟ୍ ପେମେଣ୍ଟ ଆପଣମାନେ 1300, ଏଇଠି ଦେଖାଇ ଦେଉଛି, 1345 ଟଙ୍କା ପାଇବ ବୋଲି ଯାହାକି ମାନେ ଏଇ ରିପୋର୍ଟରୁ ଜଣାପଡ଼ିଛି। ତ ଇଏ ଥିଲା ଆଲୋଚନା ଭିତ୍ତିକ ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।